31 ଡିସେମ୍ବର ଭିତରେ ସାରି ନିଅନ୍ତୁ କାମ, ନଚେତ୍ ହୋଇପାରେ ଅସୁବିଧା। 2023 ଶେଷ ହେବାକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି। ଏହି ମାସ କିଛି ଆର୍ଥିକ କାରବାରର ଶେଷ ମାସ। ଅନେକ ଗୁରୁତ୍ୱପୂର୍ଣ୍ଣ କାମର ଶେଷ ତାରିଖ ଡିସେମ୍ବର 31 ତାରିଖରେ ଶେଷ ହେବାକୁ ଯାଉଛି। ଅର୍ଥାତ୍ ଯଦି ଆପଣ ଡିସେମ୍ବର 31 ତାରିଖ ସୁଦ୍ଧା ଏହିସବୁ କାମ ନ ସାରନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମ୍ୟୁଚୁଆଲ ଫଣ୍ଡରେ ନୋମିନି ଯୋଡ଼ିବାଠାରୁ ବ୍ୟାଙ୍କ ଲକର ଏଗ୍ରିମେଣ୍ଟ ଯାଏଁ ଅନେକ କାମ ଏହି ମାସ ସୁଦ୍ଧା ସାରିବାକୁ ହେବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ କାମ ଆମକୁ ଆଗାମୀ 12 ଦିନ ଭିତରେ ସାରିବାକୁ ହେବ। Bank locker agreement. SBI O bank of ବରୋଦାରେ ଆକାଉଣ୍ଟ ଥିବା ଗ୍ରାହକଙ୍କୁ ଡିସେମ୍ବର 31 ସୁଦ୍ଧା ବ୍ୟାଙ୍କ ଯାଇ ନିଜ କାମ ସାରିବାକୁ ହେବ। ଆରବିଆଇ ତରଫରୁ ସବୁ ବ୍ୟାଙ୍କକୁ ନିଜ ଗ୍ରାହକଙ୍କୁ ବ୍ୟାଙ୍କ ଲକରର ନୂଆ ଏଗ୍ରିମେଣ୍ଟ ସାଇନ୍ କରିବାକୁ କୁହାଯାଇଛି। ଯଦି ଆପଣଙ୍କର ବି ଏସ୍ବିଆଇ କିମ୍ବା ବ୍ୟାଙ୍କ ଅଫ୍ ବରୋଦାରେ ଲକର ଅଛି, ତେବେ ଆଗାମୀ 12 ଦିନ ଭିତରେ ଏହି ଜରୁରୀ କାମ ସାରି ନିଅନ୍ତୁ। ମ୍ୟୁଚୁଆଲ ଫଣ୍ଡ ଖାତାରେ ନୋମିନି ଯୋଡ଼ିବାର ଶେଷ ତାରିଖ। ଯଦି ଆପଣ ଡିସେମ୍ବର 31 ସୁଦ୍ଧା ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଖାତାରେ ନୋମିନି ଘୋଷଣା କରିନାହାନ୍ତି, ତେବେ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଖାତା ଫ୍ରିଜ୍ ହୋଇଯିବ। ଯଦି ଆପଣ ଏହି ତାରିଖ ମିସ୍ କରୁଛନ୍ତି, ତେବେ ନା ଆପଣ ଟଙ୍କା ଉଠାଇ ପାରିବେ ନା ଡିପୋଜିଟ୍ କରିପାରିବେ। ମ୍ୟୁଚୁଆଲ ଫଣ୍ଡ ସହ ଡିମେଟ୍ ଆକାଉଣ୍ଟ ହୋଲ୍ଡରମାନଙ୍କ ପାଇଁ ବି ଡିସେମ୍ବର 31 ନୋମିନି ଘୋଷଣା କରିବାର ଶେଷ ତାରିଖ। ଅପଡେଟେଡ୍ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ। 2022-23 ଆର୍ଥିକ ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିବାର ଶେଷ ତାରିଖ 31 ଜୁଲାଇ ରଖାଯାଇଥିଲା। ଯେଉଁ ଲୋକମାନେ ଏହି ତାରିଖରେ ଆଇଟିଆର୍ ଦାଖଲ କରିନାହାନ୍ତି, ସେମାନେ 31 ଡିସେମ୍ବର ସୁଦ୍ଧା ଲେଟ୍ ଫିସ୍ ସହ ଆଇଟିଆର୍ ଦାଖଲ କରିପାରିବେ। ଅମୃତ କଳସ ସମେତ ଅନେକ ସ୍ପେଶାଲ ଏଫ୍ଡିର ଶେଷ ତାରିଖ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସ୍ପେଶାଲ ଏଫ୍ଡି ସ୍କିମ୍ ଅର୍ଥାତ୍ ଅମୃତ କଳସ ସ୍କିମ୍ ସମେତ ସ୍ପେଶାଲ ଏଫ୍ଡିର ଡେଡଲାଇନ୍ 31 ଡିସେମ୍ବରରେ ଶେଷ ହେବ। ଏମିତିରେ ଆପଣଙ୍କ ପାଖରେ ଆଉ 12 ଦିନର ସମୟ ରହିଛି। ଏସ୍ବିଆଇର ସ୍ପେଶାଲ ଏଫ୍ଡି ସ୍କିମ୍ ଅମୃତ କଳସ, ଆଇଡିବିଆଇ ବ୍ୟାଙ୍କର ସ୍ପେଶାଲ ଫିକ୍ସଡ ଡିପୋଜିଟ୍ ଅମୃତ ମହୋତ୍ସବ ଓ ଇଣ୍ଡିଆନ୍ ବ୍ୟାଙ୍କର ଇଣ୍ଡ ସେଭର ଏଫ୍ଡି ସ୍କିମ୍ରେ ଆପଣ ଡିସେମ୍ବର 31 ସୁଦ୍ଧା ନିବେଶ କରିପାରିବେ। ବନ୍ଦ ହୋଇପାରେ ୟୁପିଆଇ ଆଇଡି। ଯଦି ଆପଣଙ୍କର ଏମିତି କିଛି ୟୁପିଆଇ ଆଇଡି ଅଛି ଯାହା ଏକ ବର୍ଷରୁ ଅଧିକ ସମୟ ହେବ ବ୍ୟବହାର ହୋଇନାହିଁ, ତେବେ 31 ଡିସେମ୍ବର ପରେ ଏହା ବନ୍ଦ ହୋଇଯିବ। ଯଦି ଏଭଳି ସ୍ଥିତିରେ ଆପଣ ବି ଏକ ବର୍ଷ ହେବ ଆପଣଙ୍କ ୟୁପିଆଇ ଆଇଡି ବ୍ୟବହାର କରିନାହାନ୍ତି, ତେବେ ଶୀଘ୍ର ବ୍ୟବହାର କରିନିଅନ୍ତୁ। ଫଳରେ ଏହା ଆଉ ଡିଆକ୍ଟିଭେଟ୍ ହେବ ନାହିଁ। Bureau report, Kanak news.